ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାଧାରମଣ ସରକାରୀ ବିଦ୍ୟାଳୟ ଅଢଙ୍ଗା ଭଗବାନପୁରଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗରଦପୁର ବ୍ଲକର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ତାଙ୍କର ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଆହୁରି ମଧ୍ୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। କୁନି ବୈଜ୍ଞାନିକମାନଙ୍କ ଭିତରେ ଥିବା ବିଜ୍ଞାନ ପ୍ରତିଭାର ପରିପ୍ରକାଶ ନେଇ ଶିକ୍ଷା ବିଭାଗର ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସଭିଏଁ ଛାତ୍ରଛାତ୍ରୀ ନିଜ ନିଜର ପ୍ରତିଭାକୁ ପରିସ୍ଫୁଟ କରିବାର ମାଧ୍ୟମ ହେଉଛି ବିଜ୍ଞାନ ମେଳା। ମେଳା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବାର ଜଣାପଡ଼ିଛି।
My name is Pujarin Sahu of class X. ଆମେ ରୋବୋଟଟା କରୁଛୁ କି ଲାଇନ୍ ଫଲୋ ରୋବୋଟ, ଧଳା ଧାଡ଼ି ଅନୁସରଣକାରୀ ରୋବୋଟ। ଏଇ ରୋବୋଟଟା ହେଉଛି ଯେଉଁ ସେନ୍ସର ଆଧାରିତ। ଏଇ ରୋବୋଟ ହେଉଛି ମୌଳିକ ରୋବୋଟ। ଏହା ଧଳା ପୃଷ୍ଠଭୂମି ଉପରେ କଳା ଧାଡ଼ି ଅନୁସରଣ କରି ଚାଲେ କିମ୍ବା କଳା ପୃଷ୍ଠଭୂମି ଉପରେ ଧଳା ଧାଡ଼ି ଅନୁସରଣ କରି ଚାଲେ। ଆମେ ଏଇ ଯେଉଁ ରୋବୋଟର ଗୋଟେ ବ୍ରେନ୍ ଅଛି, ଆଟମେଗା 16 ମାଇକ୍ରୋ କଣ୍ଟ୍ରୋଲର, ତା ଦେହରେ ଆମେ ସେଟ୍ କରୁଛୁ କି କଳା ପୃଷ୍ଠଭୂମି ଉପରେ ଧଳା ଧାଡ଼ି ଅନୁସରଣ କରି ଚାଲିବ।
ଏହାକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିପାରୁଛେ, ଯେପରି ଆମେ ସରକାରୀ ଶିଳ୍ପ, କଳକାରଖାନା, ଘରୋଇ ଶିଳ୍ପ ଆଦିରେ ମଧ୍ୟ ଆମେ ଏହାକୁ ବ୍ୟବହାର କରୁଛେ। ଏହାକୁ ଆମେ ଚଟାଣ ସଫା କରିବାରେ ବ୍ୟବହାର କରୁଛେ ଏବଂ ଏହା ସହିତ ଆମେ ବିଭିନ୍ନ ପରିବହନ କାର୍ଯ୍ୟ ଏବଂ ବିତରଣ କାର୍ଯ୍ୟ ମଧ୍ୟ ଏହା ଦ୍ୱାରା କରୁଛୁ।
ସ୍ୱଚ୍ଛତା।
ଆଚ୍ଛା, କ'ଣ କେମିତି ଦର୍ଶେଇଲେ?
ଯୋଗ ବର୍ତ୍ତମାନ ସମୟରେ ନିରୋଗ ରହିବାର ମୂଳ ମନ୍ତ୍ର। ଯୋଗ କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇପାରିବା। ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ଥିତି ଓ ଏକାଗ୍ରତା ବଢ଼େ। ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହେ।
ଆଜିର ଯୁଗ ହେଉଛି ଫାଷ୍ଟଫୁଡ଼୍ ଯୁଗ, ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍। ଆଜିକାଲି କେହି ମାଆର ଘର ହାତ ରନ୍ଧା ଖାଇବାକୁ ପସନ୍ଦ କରୁନାହାନ୍ତି। ଆଜିକାଲି ସମସ୍ତେ ବାହାରେ ଥିବା ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି, ଯେମିତି chips, French fries, toast, pizza, sandwich, cheese burger, tea, noodles ଇତ୍ୟାଦି। ଏଗୁଡ଼ିକ ଖରାପ ଅଭ୍ୟାସକୁ ଛାଡ଼ି ଆମେ ସୁଷମ ଖାଦ୍ୟ ଖାଇବାର ଭଲ ଅଭ୍ୟାସ କରିବା। ଏଥିରେ ସବୁ ପ୍ରକାର ଉପାଦାନ ବା ଭିଟାମିନ୍ସ ଥାଏ। ଶରୀରରେ କୌଣସି ପ୍ରକାର ଉପାଦାନ କମ୍ ହେଲେ ଆମେ ରୋଗଗ୍ରସ୍ତ ହେଇଥାନ୍ତି।
କେନ୍ଦ୍ରାପଡ଼ାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।